ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ନେଲା ପୁଣି ଆଉ ଏକ ଜୀବନ। କମ୍ପାନୀର ମନ ଇଚ୍ଛା କାର୍ଯ୍ୟ ପାଇଁ ଆଜି ବାଲେଶ୍ୱର ଜିଲ୍ଲା ସୋର ଚିଲି ସ୍ପାଇସ୍ ହୋଟେଲ ନିକଟରେ ଆଉ ଏକ ଜୀବନ ଚାଲିଯାଇଛି। ବିନା ସୂଚନାରେ ଆଖପାଖିଆ ରାସ୍ତା କାରଣରୁ ଏକ ଅଜଣା କଣ୍ଟେନର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ବାଲେଶ୍ୱର ସୋର କମାଣପୁର ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତି ତାଙ୍କ ବାଇକ୍ ଯୋଗେ ଛପୁଲିଆ ନିକଟରେ ଥିବା ନିଜ ଇଟା ଫ୍ୟାକ୍ଟ୍ରିକୁ ଯାଉଥିଲେ। କୌଣସି ସୂଚନା ନଥାଇ ଏକପାଖିଆ ରାସ୍ତା ପାଇଁ ସେ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା କଣ୍ଟେନର ତାଙ୍କୁ ଧକ୍କା ଦେଇଥିଲା। କଣ୍ଟେନର ଧକ୍କାରେ ସେଇଠାରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ପରିବାର ଲୋକେ ଖବର ପାଇ ରାସ୍ତା ଉପରେ ଶବକୁ ରଖି ଧାରଣାରେ ବସିଥିଲେ। ବ୍ରିଜଗୋପାଳ କମ୍ପାନୀ ନିଜ ମନ ଇଚ୍ଛା ଖାମଖିଆଲି ଭାବରେ ରାଜପଥ କାର୍ଯ୍ୟ କରୁଥିବାରୁ ଅନେକ ଲୋକଙ୍କ ଜୀବନ ଯାଉଥିବା, ଆଜି ସେଇଭଳି ଆମ ପିଲାର ଜୀବନ ଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସର ପ୍ରତିଶ୍ରୁତି ପରେ ପରିବାର ଲୋକେ ମଧ୍ୟ ଧାରଣାରୁ ଉଠିଥିଲେ। କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। Bureau report, Devagiri news.